ରାହୁଲ ଗାନ୍ଧୀଙ୍କୁ ନୋବେଲ ପୁରସ୍କାର ଦାବି। ଠୋ ଠୋ କରି ହସିଦେଲେ ବିଜେପି ନେତା। କହିଲେ, 99 ଥର ହାରିଛନ୍ତି, ତାଙ୍କୁ ଦିଆଯାଉ ନୋବେଲ। କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀଙ୍କ ପାଇଁ ନୋବେଲ ପୁରସ୍କାର ଦାବି କରିବା ପଡ଼ିଲା ମହଙ୍ଗା। କଂଗ୍ରେସ ନେତାଙ୍କୁ ତାଚ୍ଛଲ୍ୟ କଲେ ବିଜେପି ନେତା। ଚଳିତ ବର୍ଷ ଗଣତାନ୍ତ୍ରିକ ଅଧିକାର ରକ୍ଷା ପାଇଁ ଭେନେଜୁଏଲାର ବିରୋଧୀ ଦଳ ନେତା ମାରିଆ କୋରିନା ମାଚାଡୋଙ୍କୁ ମିଳିଛି ନୋବେଲ ଶାନ୍ତି ପୁରସ୍କାର। ତେବେ ମାରିଆଙ୍କୁ ଏଭଳି ପୁରସ୍କାର ମିଳିବା ପରେ କଂଗ୍ରେସ ନେତା ସୁରେନ୍ଦ୍ର ରାଜପୁତ ମାଚାଡୋ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ତୁଳନା କରି ଦାବି କରିଛନ୍ତି ଯେ ରାହୁଲ ଗାନ୍ଧୀ ମଧ୍ୟ ଭାରତରେ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଲଢ଼ୁଛନ୍ତି, ତେଣୁ ଏହି ସମ୍ମାନ ପାଇବାକୁ ଯୋଗ୍ୟ ସିଏ। ଏନେଇ ସେ ନିଜ ସୋସିଆଲ ମିଡିଆ ଏକ୍ସରେ ମାଚାଡୋ ଓ ରାହୁଲ ଗାନ୍ଧୀଙ୍କ ଏକ ଫଟୋ ସେୟାର କରି ଉଲ୍ଲେଖ କରିଥିଲେ ଯେ ଏଥର ସମ୍ବିଧାନକୁ ରକ୍ଷା କରିବା ପାଇଁ ଭେନେଜୁଏଲାର ବିରୋଧୀ ଦଳ ନେତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଇଛି। ଭାରତର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ ଲଢ଼େଇର ନେତୃତ୍ୱ ନେଉଛନ୍ତି। ତେବେ ରାଜପୁତଙ୍କ ପୋଷ୍ଟକୁ ନେଇ ବିଜେପି ରାହୁଲ ଗାନ୍ଧୀ ଓ କଂଗ୍ରେସ ଦଳକୁ ଟାର୍ଗେଟ କରିଛି। ବିଜେପିର ଜାତୀୟ ମୁଖପାତ୍ର ଶହଜାଦ ପୁନାୱାଲା ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସେଥିରେ ଉଲ୍ଲେଖ କରିଛନ୍ତି ଯେ ଅଦ୍ଭୁତ, କଂଗ୍ରେସ ରାହୁଲ ଗାନ୍ଧୀଙ୍କ ପାଇଁ ନୋବେଲ ପୁରସ୍କାର ଦାବି କରୁଛି। ତାଙ୍କୁ ଏ ପୁରସ୍କାର ଦିଆଯିବା ଉଚିତ, କାରଣ ସେ 99 ଥର ନିର୍ବାଚନ ହାରିଛନ୍ତି। ଆହୁରି ମଧ୍ୟ 1975 ଓ 1984ରେ କପଟତା, ମିଥ୍ୟା ଓ ଗଣତନ୍ତ୍ର ତଥା ସମ୍ବିଧାନର ହତ୍ୟା ପାଇଁ ମଧ୍ୟ ପୁରସ୍କୃତ କରାଯିବା ଉଚିତ। ଯଦି ଏହି କ୍ଷେତ୍ରଗୁଡ଼ିକ ପାଇଁ ନୋବେଲ ପୁରସ୍କାର ଅଛି, ତେବେ ସେ ନିଶ୍ଚିତ ଭାବରେ ଏହା ପାଇବେ ବୋଲି ଲେଖିଛନ୍ତି ଶହଜାଦ ପୁନାୱାଲା। ସେପଟେ ଏହି ଲେଖାଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।